ବିଧାନସଭାରେ ପୁଣି ଉଠିଲା ପୋଲାଭରମ ପ୍ରସଙ୍ଗ। କେନ୍ଦ୍ର ସରକାର ପୋଲାଭରମ ମାମଲାରେ ଓଡିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବା ଦରକାର ବୋଲି ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡିଶାର ବ୍ୟାପକ କ୍ଷୟକ୍ଷତି ହେବ। ମାଲକାନଗିରି ଜିଲ୍ଲାର 15ଟି ଗାଁ ଏବଂ ପଡ଼ା ଗାଁ କ୍ଷତିଗ୍ରସ୍ତ ହେବ। ଉଭୟ ୟୁପିଏ ଏବଂ ଏନଡିଏ ସରକାର ଓଡିଶା ପ୍ରତି ଅବହେଳା କରି ଆସିଛନ୍ତି। ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ କେନ୍ଦ୍ର ସରକାର ମନମୁଖୀ ଭାବେ ପୋଲାଭରମ ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି, ଯାହା ଓଡ଼ିଶା ପ୍ରତି ପକ୍ଷପାତିତା। ତେଣୁ ବାଚସ୍ପତି ତୁରନ୍ତ ଏନେଇ ଏକ ସର୍ବଦଳୀୟ ବୈଠକ ଡାକିବା ସହ ବିଧାନସଭାରେ ଏକ ସଂକଳ୍ପ ପାରିତ କରାନ୍ତୁ ବୋଲି ଦାବି କରିଥିଲେ ବିଜେଡି ବିଧାୟକ ଦେବପ୍ରସାଦ ମିଶ୍ର। ଅନ୍ୟପଟେ ରାଜ୍ୟ ସରକାର ପୋଲାଭରମ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବାଚସ୍ପତି ତୁରନ୍ତ ଏକ ସର୍ବଦଳୀୟ କମିଟି ଗଠନ କରନ୍ତୁ। ଏହି କମିଟି ପୋଲାଭରମ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଗସ୍ତ କରି ପ୍ରକଳ୍ପ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ଉଚିତ। ଆଲୋଚନାରେ ଭାଗ ନେଇ ପାରଳାଖେମୁଣ୍ଡିର ବିଜେପି ବିଧାୟକ କେ ନାରାୟଣ ରାଓ କହିଥିଲେ, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଉଭୟ କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେଡି ସରକାର ନୀତିଗତ ନିଷ୍ପତ୍ତି ନେବା ଦରକାର।
ସୁପ୍ରିମକୋର୍ଟରେ, ଆପେକ୍ସ କୋର୍ଟରେ ଓଡ଼ିଶାର ଆବେଦନ ଏବଂ ଯେଉଁ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ 10ଟି ତାପରେ ଅଛି ସୁଟ୍ ପରେ, ଏବଂ ସେଗୁଡ଼ା ଶୁଣାଣି ଅବସ୍ଥାରେ ଥିଲାବେଳେ ଏବଂ ତାକୁ ମନମୁଖୀ ଭାବରେ ଏବଂ କଣ୍ଡିସନାଲିଟି ସାଙ୍ଗରେ ସେମାନେ ଓଡ଼ିଶାକୁ ସେୟାର ନ କଲାବେଳେ ତାକୁ ମନମୁଖୀ ଭାବରେ ଦିଆଯାଇଛି। ଏବଂ ବୁଧବାର ଦିନ ପ୍ରକାଶ ଜାଭେଡକର ପୁଣି ଥରେ ତାକୁ 2 ବର୍ଷ ପାଇଁ ବର୍ତ୍ତମାନର କେନ୍ଦ୍ର ସରକାର ତାକୁ ଦେଇଛନ୍ତି। ତେଣୁ ଏ ଯେଉଁ କଥା କହୁଛନ୍ତି ଯେ ଉପା ଆଉ ଏନ୍ଡିଏ, ଏ ଦୁଇ ଜଣ ଯାକ ପକ୍ଷପାତିତା ଓଡ଼ିଶା ପ୍ରତି ଅବିଚାର କରିଛନ୍ତି ଏବଂ ଆନ୍ଧ୍ର ପାଇଁ ପକ୍ଷପାତିତା କରିଛନ୍ତି।
ହଜାର ହଜାର ଆଦିବାସୀ କ୍ଷତିଗ୍ରସ୍ତ ହେଉଛନ୍ତି, ହଜାର ହଜାର ହେକ୍ଟର ଜମି ବ୍ୟାକଲଗ୍ ହେଉଛି। ସେଥିପାଇଁ ରାଜ୍ୟ ସରକାର ନଜର ନାହିଁ। ଯେମିତି ଡ୍ରାମା କରୁଥିଲେ ମହାନଦୀ ପାଇଁ, ଯେମିତି ଡ୍ରାମା କରୁଥିଲେ, ଠିକ୍ ସେହିପରି ଭାବରେ ଆଜି ପୋଲାଭରମ ପାଇଁ ଡ୍ରାମା ଚାଲିଛି। ବାଚସ୍ପତି ତୁରନ୍ତ ଗୋଟେ କମିଟି କରିକି ସେ ଅଞ୍ଚଳ ବୁଲି ଆସିବା ଦରକାର, କମିଟିକି ସାଙ୍ଗରେ ନେଇ। ହେଉଛି ଆମ ଦାବି।
ୱାନ୍ସ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ବନ୍ଦ କରିବାର କଷ୍ଟ, ଯଦ୍ୱାରା କି କିନ୍ତୁ ଓଡ଼ିଶାକୁ ବହୁତ ନଷ୍ଟ ହେବ। 35 ଭିଲେଜେସ୍ ଆମେ ଆଦିବାସୀ ଭିଲେଜେସ୍ ଉଠେଇବାକୁ ପଡ଼ିବ। ଯେଉଁ ପୋଲାଭରମ ଯଦି ପ୍ରୋଜେକ୍ଟ ହେବ, ଓଡ଼ିଶାକୁ ବେଶୀ କ୍ଷତି ହେବ। ସେଟା କ୍ଷତି ମାନେ ଓଡ଼ିଶାର ଭରଣ କରିକି ଯାହା ପ୍ରକଳ୍ପ କଲେ ଚଳିବ, ନହେଲେ ବହୁତ ଓଡ଼ିଶା ପାଇଁ ବହୁତ ଲସ୍ ହେବ। ଏଇଟା ଯାହା central government, state government mutual understanding କରିକି ଯାହା।